9 ଏପ୍ରିଲ ଗୁରୁବାର। ରାଜସ୍ୱ ବିଭାଗରେ ନିଯୁକ୍ତି। ରାଜ୍ୟରେ 30ଟି ଜିଲ୍ଲା ପାଇଁ 1363ଟି ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପଦବୀ ସିଧାସଳଖ ନିଯୁକ୍ତି ପାଇଁ ସରକାର ଅନୁମୋଦନ ଦେଇଛନ୍ତି। ପିଜି ପ୍ରବେଶିକା ପରୀକ୍ଷା ସିପିଇଟି। ମେ 5ରୁ 16 ତାରିଖ ଯାଏଁ ସିପିଇଟି ପରୀକ୍ଷା ଅନୁଷ୍ଠିତ ହେବ। ଏପ୍ରିଲ 30ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ସ୍କୁଲ ୟୁନିଫର୍ମ। ଏପ୍ରିଲ 27 ସୁଦ୍ଧା ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ, ଜୋତା ଓ ମୋଜା ପ୍ରଦାନ କରାଯିବ। ସୋସିଆଲ ମିଡିଆ ଉପରେ କଟକଣା। ସୋସିଆଲ ମିଡିଆରେ ଅଶ୍ଳୀଳ ଭାଷା ଓ ଭିଡିଓ ବ୍ୟବହାର ରୋକିବାକୁ ଓଡ଼ିଶା ସରକାର Prevention of Hate Speech Act ଆଣିବାକୁ ଯୋଜନା କରୁଛନ୍ତି। ପେଟ୍ରୋଲ ପମ୍ପରେ ଗ୍ୟାସ୍। ଏଣିକି ପେଟ୍ରୋଲ ପମ୍ପରେ ମଧ୍ୟ 5 କେଜି ଓଜନର ରନ୍ଧନ ଗ୍ୟାସ୍ ସିଲିଣ୍ଡର ମିଳିପାରିବ। କାଳବୈଶାଖୀ ସତର୍କତା। ଉତ୍ତର ଓଡ଼ିଶାରେ କାଳବୈଶାଖୀ ପ୍ରଭାବ ଆହୁରି 3 ଦିନ ରହିବ, ଯେଉଁଥିରେ କି 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ଏହା ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ରହିବ ଏବଂ 11 ତାରିଖ ବେଳକୁ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ପୁଣି 40 ଡିଗ୍ରୀ ଛୁଇଁବ। ଆମେରିକା ଇରାନ ଯୁଦ୍ଧବିରତି। ରାଷ୍ଟ୍ରପତି ଟ୍ରମ୍ପ ଇରାନ ସହ 2 ସପ୍ତାହ ପାଇଁ ସାମୟିକ ଯୁଦ୍ଧବିରତି ଘୋଷଣା କରିଛନ୍ତି। ଏହି କାରଣରୁ ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ପ୍ରାୟ 17% ହ୍ରାସ ପାଇଛି। ବ୍ୟାରେଲ ପିଛା $95 ପାଖାପାଖି ରହିଛି। ସେନ୍ସେକ୍ସରେ ବୃଦ୍ଧି। ତୈଳ ଦର ହ୍ରାସ ଯୋଗୁଁ ଭାରତୀୟ ସେନ୍ସେକ୍ସରେ 2700 ପଏଣ୍ଟରୁ ଅଧିକ ବୃଦ୍ଧି ପାଇଛି। ଭାରତର ପରମାଣୁ କାର୍ଯ୍ୟକ୍ରମ। ତାମିଲନାଡୁର କଲ୍ପକମରେ ପ୍ରୋଟୋଟାଇପ୍ ଫାଷ୍ଟ ବ୍ରିଡର ରିଆକ୍ଟର କାର୍ଯ୍ୟକ୍ରମ ହୋଇଛି, ଯାହା ଭାରତର ପରମାଣୁ ଶକ୍ତି କ୍ଷମତାକୁ ବୃଦ୍ଧି କରିବ। ଶିଳ୍ପ ଓ ନିଯୁକ୍ତି। ରାମଦାସପୁର ଆପାରେଲ ୟୁନିଟ୍। କଟକ ରାମଦାସପୁରରେ ଆପାରେଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଖୋଲିବ, ଯାହାକି 8500ରୁ ଅଧିକ ନିଯୁକ୍ତି ସୃଷ୍ଟି କରିବ। ସେପଟେ ଭୂଇଁପୁରଠାରେ ପେଜ୍ ଇଣ୍ଡଷ୍ଟ୍ରି ଦ୍ୱିତୀୟ ୟୁନିଟ୍ ଏବଂ କାରଖାନା ଖୋଲିବ, ଯାହାକି 3500 ନୂଆ ଚାକିରି ସୁଯୋଗ ଆଣିବ।